ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପଞ୍ଚାୟତ ସ୍ତରୀୟ ସଚେତନା ଓ ଅଭିଯୋଗ ଶୁଣାଣି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ତରଫରୁ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ସଚେତନା ଶିବିର ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର କେତେ ବିକାଶ ହୋଇଛି, ତାକୁ ନେଇ ଏକ ସଚେତନା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କଣିହାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଦତ୍ତ ପ୍ରଧାନ ଯୋଗଦେବା ସହ ପଞ୍ଚାୟତର ସରପଞ୍ଚ ଜିତେନ୍ଦ୍ର ବେହେରା, ପ୍ରାଣୀ ଚିକିତ୍ସା ଅଧିକାରିଣୀ ଅଙ୍କିତା ଆରାଧନା, ମତ୍ସ୍ୟ ବିଭାଗ ଅଧିକାରିଣୀ କଳ୍ପନା ହେମ୍ବ୍ରମ, ଉଦ୍ୟାନ ବିଭାଗ ଅଧିକାରିଣୀ ଭୌମିକ ମୋହନ, ପାନୀୟ ଜଳ ଯୋଗାଣ ଅଧିକାରୀ ସରୋଜ ପ୍ରଧାନ, ପ୍ରାଣୀଧନ ନିରୀକ୍ଷକ ଦୁର୍ଗାପ୍ରସାଦ ସାହୁ ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ପଞ୍ଚାୟତର ସମସ୍ତ ଏମ୍ବିକେ, ସିଆର୍ପି, ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ଉପସ୍ଥିତ ଥିଲେ। କିଭଳି ଭାବରେ ପଞ୍ଚାୟତ ସ୍ତରରେ ଲୋକମାନେ ସେମାନଙ୍କର ସମସ୍ୟା ଉପରେ ଆଲୋଚନା କରି ସେମାନଙ୍କୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ, ସେ ବିଷୟରେ କଣିହାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସମସ୍ତ ପଦାଧିକାରୀଙ୍କୁ ଅବଗତ କରାଇବା ସହ ପଞ୍ଚାୟତ ତଥା ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ପଞ୍ଚାୟତ କ'ଣ କ'ଣ ଉନ୍ନତି ହୋଇଛି, ତା ବିଷୟରେ ବକ୍ତବ୍ୟ ରଖିଥିଲେ ଓ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରିଥିଲେ। ଏଥିରେ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ, ପଞ୍ଚାୟତର କିଭଳି ଉନ୍ନତି ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।